ନମସ୍କାର। ଆମେ ଆପଣଙ୍କ ମତାମତକୁ ସମ୍ମାନ ଜଣାଇ କିଛି ଖେଳ ବିଷୟରେ ଆମେ ଦେଖାଇବାକୁ ଯାଉଛୁ। ସାଇବାବାଙ୍କ କାର୍ଯ୍ୟକ୍ରମ ଆମେ ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ଯେମିତି ଦେଖାଉଥିଲେ ସେମିତି ଦେଖାଇବା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଦେଖାଇବା। ଏଠି ଆମେ କହି ରଖୁଛୁ ଯେ ଶ୍ରୀ ଚୈତନ୍ୟ କ୍ରିକେଟ କ୍ଲବ ଦହିପୁର ଆନୁକୂଲ୍ୟରେ ଏକ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଦୁଇ ଦଳ ଥିଲେ, ସାତୁଆପାଟଣାର ସ୍ୱପ୍ନେଶ୍ୱର କ୍ରିକେଟ କ୍ଲବ ସହିତ ତାଙ୍କର ପ୍ରତିପକ୍ଷ ଖେଳାଳି ଦଳ ଯିଏ ହେଉଛନ୍ତି କି ଶ୍ରୀମା ହେଙ୍ଗୁଳା କ୍ରିକେଟ କ୍ଲବ ମାର୍ଥାପୁର। ଏଇ ଦୁଇ ଖେଳ ବଢ଼ିଆ ହେଇଥିଲା। ଏଥିରେ ଚିୟର ଗାର୍ଲ, ଅତିଥି ଏବଂ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଥିଲା। ଏଠି ଆମେ କହି ରଖୁଛୁ, ସାମ୍ବାଦିକ ସୁଶାନ୍ତ ଖଟୁଆଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରି ଏହି କାର୍ଯ୍ୟକ୍ରମ ହୋଇଥିଲା। ଆଉ ଏହି କାର୍ଯ୍ୟକ୍ରମ ଖୁବ୍ ସୁରୁଖୁରୁରେ ହୋଇଥିଲା। ଚାଲନ୍ତୁ ସେମାନଙ୍କୁ ଗହଣକୁ ଯିବା ଏବଂ ପଚାରି ବୁଝିବା ଏବଂ ଦେଖିବା ଏହି ମ୍ୟାଚ୍ କିପରି ହୋଇଥିଲା।
ଆଜି ପ୍ରଥମେ ସ୍ୱପ୍ନେଶ୍ୱର କ୍ରିକେଟ ଟିମ୍ ସାଧୁଆପାଟଣା ଟସ୍ରେ ୱିନ୍ କରି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। ତାର ପ୍ରତିବଦଳରେ ସାହୁ ଏ ଫିଲ୍ଡ ଷ୍ଟ୍ରାଇକ୍ ଆଣ୍ଡ ଅଛନ୍ତି ସେଇ ସାହୁ। ଡ୍ରାଇଭ୍ କରିଥିଲେ, ବଲଟି ସିଧା ସୀମାରେଖାର ବାହାରେ।
ସୁନ୍ଦରୀ ମତେ କାଜଲ ବାଲି ତତେ ଦେଖୁଛୁ ଆଖି ଖୋଲି ଖୋଲି। ହାୟ ରେ ମୋରାନୀ।
गेंद नो, थोड़ा सा फायदा उठे सोनू खान। ଷ୍ଟାଇଲିଶ ପ୍ଲେୟାର ନିମାଇ ମହାନ୍ତି, 6 ରନ୍। और ये थोड़ा सा फ्लिक का प्रयास, अच्छी कनेक्शन नहीं हो पाया, थोड़ा सा नाखुश है, लेकिन क्या कर सकते हैं। और गेंदबाज जबकि स्कोर 88 रन पर है, जबकि पहला विकेट लगा था 0 पर और दूसरा विकेट लगा था 13 रन पर और तीसरा विकेट का लगा था 21 रन पर और चौथा विकेट लगा था 55 पर और पांचवा विकेट लगा।
କଣ କରିଥିଲେ? ଗ୍ୟାପ୍ କରିଛନ୍ତି ବଲଟି ହାଉଲେ ହାଉଲେ ହାତ କରିଥିଲେ ପୂର୍ବରୁ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି। ଘୁରେଇ ଆଣିଛନ୍ତି। ସିଧା ସୀମାରେଖାର ବାହାରେ। 6 ରନ୍। ଏଇ 6 ରନ୍ ସାହାଯ୍ୟରେ।
ଦର୍ଶକଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରେ ଆଉ।
ଠିକ୍ ଅଛି, ଆପଣ ବହୁତ ଭଲ କରୁଥିଲେ, ଲୋକମାନଙ୍କର ରେସ୍ପନ୍ସ ବି ଭଲ ଥିଲା। ଆପଣ ସାଥୀ ଅମ୍ପାୟାର ମହୋଦୟଙ୍କ ନାଁଟା କ'ଣ?
ଦୀପକ ଓଝା ବହୁତ ସହଯୋଗ କରନ୍ତି, ମାନେ ବହୁତ ଜାଗାରେ ବି ଆମେ ଅମ୍ପାୟାରସିପ୍ କରିଛୁ।
ସେ ଭାରି ସପୋର୍ଟିଭ ନାଇଁ କି?
ହଁ, ବହୁତ।
ଯାହା ହଉ, ଏ ଖେଳ ପରିଚାଳନା କରିବାରେ ଉଭୟଙ୍କର ମଧ୍ୟ ଆପଣଙ୍କର ଅବଦାନ ଅଛି।
ବ୍ଲକ ସମ୍ପାଦକ ଶ୍ରୀଯୁକ୍ତ ଦୀପକ କୁମାର ଦାସ ମହୋଦୟ, ଯିଏକି ବିଜୁ ଯୁବ ଜନତା ଦଳ ଧର୍ମଶାଳାର ବ୍ଲକ ଉପସଭାପତି। ମାଧବାନନ୍ଦ ସାହୁ ମହୋଦୟ, ଯିଏକି ଜଣେ ଖେଳପ୍ରେମୀ ତଥା ସମାଜସେବୀ। ଶ୍ରୀଯୁକ୍ତ ପଦ୍ମନାଭ ଶତପଥୀ ମହୋଦୟ ତାଙ୍କ ପାଖରେ ଅଛନ୍ତି, ଯିଏକି ତାଙ୍କର ପରିଚୟ ପ୍ରଦାନ କରିବା ମୁଁ ବେଶୀ ମନେ କରୁନାହିଁ, ଯିଏକି ନୂଆ କରି ଏବେ ଆମ ଜେନାପୁର ଅଞ୍ଚଳକୁ ଆସିଛନ୍ତି, ଜେନାପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଉମାକାନ୍ତ ନାୟକ ମହୋଦୟ, ଯିଏକି ଆଜିର ଏହି ପୁରସ୍କାର ବିତରଣୀ ଉତ୍ସବର ମୁଖ୍ୟ ନାୟକ।
ପ୍ରତ୍ୟେକଟି ସମୟରେ ଯଦି ଛୋଟ ପିଲାଟେ ପ୍ରଥମରୁ ଖେଳ କୁଦରେ ସେ ନଥାଏ, ତାହେଲେ ସେ ରୋଗିଣା ହେଇଯାଏ। ଖେଳଟା ପ୍ରତ୍ୟେକ ଲୋକଙ୍କ ପାଇଁ ଆବଶ୍ୟକତା ଅଛି।
କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଅନ୍ତିମ ଦିବସ। ଏ ଅନ୍ତିମ ଦିବସରେ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଆଗରେ ଉପସ୍ଥିତ ଥିବା ଦୁଇଟି ଟିମ୍ର ଖେଳାଳିମାନେ।
ନିମାଇ ମହାନ୍ତି ଏବଂ ଦୀପକ ଓଝା।
ସବୁଠୁ ବେଶୀ ଧନ୍ୟବାଦ ଦେଉଛି ଏଇ ଅର୍ଗାନାଇଜେସନକୁ, ଶ୍ରୀ ଚୈତନ୍ୟ କ୍ରିକେଟ ଟିମ୍ କହିବି, କାରଣ ଏଇ କ୍ରିକେଟ ଟିମ୍ରୁ ମୁଁ ଖେଳ ଆରମ୍ଭ କରିଥିଲି, କିନ୍ତୁ ଏଇ ପଡ଼ିଆରେ ଆସିକି ମୁଁ ଅମ୍ପାୟାରସିପ୍ କରିଛି। ବହୁତ ଧନ୍ୟବାଦ କରୁଛି ଆଉ ବହୁତ ଶ୍ରେୟ ଦେବି ଏ କ୍ରିକେଟ ଟିମ୍ର, ବିଶେଷ କରି ବସନ୍ତ ଓଝା ଏବଂ ଦୀପକ ଓଝା।
ଏହି ଖେଳରେ ବେଷ୍ଟ କମେଣ୍ଟେଟର, ଯିଏକି ଦୂର ଦୂରରୁ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଜରିଆରେ ଖେଳର ଧାରା ବିବରଣୀ ପ୍ରଦାନ କରୁଥିଲେ ଏବଂ ଲୋକମାନେ ଘରେ ବସି ଖେଳର ମଜା ନେଉଥିଲେ, ଆଶିଷ ରାକେଶ ଭାଇ ଏବଂ ମୁଁ ନିଜେ ମଧ୍ୟ ଅଛି ସେଥିରେ। ମୁଁ ଅନୁରୋଧ କରିବି ରାକେଶ ଭାଇକି ମୋ ଟ୍ରଫିଟିକୁ ବି ଗ୍ରହଣ କରିଦେଇଥିବେ। ସେ ଟ୍ରଫି ଗ୍ରହଣ କରୁଛନ୍ତି ମା ହିଙ୍ଗୁଳା କ୍ରିକେଟ କ୍ଲବ ମାର୍ଥାପୁରର ଅଧିନାୟକ ସତ୍ୟଜିତ ସାମଲ। ପୁରସ୍କାର ରାଶି ଏବଂ ଟ୍ରଫି ଗ୍ରହଣ କରୁଛନ୍ତି।
ମନ ତ ଦୁଃଖ ହବ, କିନ୍ତୁ ଆମ ପ୍ରସ୍ତୁତି ଠିକ୍ ଥିଲା, ତ ଆମେ କିଛି ଭୁଲ ତ୍ରୁଟି ଯୋଗୁଁ ଆମେ ହାରିଗଲୁ। ତ ମୁଁ କଂଗ୍ରାଚୁଲେସନ ଜଣେଇବି ସାତୁଆପଟଣାକୁ, ସେ ତାଙ୍କ ବିଜୟ ହାସିଲ କରିଥିବାରୁ, ଆଉ ଆମ ପିଲାଙ୍କୁ ବି ଧନ୍ୟବାଦ ଜଣେଇବି ଏତେ ଭଲ କ୍ରିକେଟ ଖେଳିଥିବାରୁ। ସବୁ ଜିନିଷରେ ଠିକ୍ ଥିଲା, କେବଳ ଫାଇନାଲରେ ଆମେ କ୍ରସ୍ ଚିହ୍ନ ନେଇଛନ୍ତି। ତ ନେକ୍ସଟ ଟାଇମ୍ ଆମେ ଆଉ ଯେବେ ବି ଏଇଠିକି ଆସିବା, ଚେଷ୍ଟା କରିବା ଫାଇନାଲ ଜିତିବାକୁ। ଏତିକି, ଧନ୍ୟବାଦ।
ତ୍ରିଲୋଚନ ପ୍ରଧାନଙ୍କ ଠାରୁ ସେ ଟ୍ରଫି ଗ୍ରହଣ କରୁ। ତ୍ରିଲୋଚନ ପ୍ରଧାନ ଟ୍ରଫି ଗ୍ରହଣ କରୁଛନ୍ତି। ସ୍ୱପ୍ନେଶ୍ୱର କ୍ରିକେଟ କ୍ଲବ ସାତୁଆପାଟଣାର ଅଧିନାୟକ ତ୍ରିଲୋଚନ ପ୍ରଧାନ।
ହ୍ୟାଲୋ, ଅପର ଟିମ୍ ମାର୍ଥାପୁର ସେ ଭଲ ଖେଳିଥିଲେ, ମୁଁ ଜାଣିଥିଲି ସେ ଭଲ ଟିମ୍। ଆମେ ତାଙ୍କୁ ବଡ଼ ସ୍କୋର ଦେବାକୁ ଚେଷ୍ଟା କରିଥିଲୁ, ମଧ୍ୟ ଦେଇଥିଲୁ, ଯାହାଫଳରେ କି ମିଥୁନ ମଲ୍ଲ, ସୋନା ଖାନ, ମୁନା ବାରିକ ସେମାନେ ଭଲ ଖେଳିଥିଲେ, ଭଲ ସ୍କୋର ଦେଇଥିଲେ, ମୋତେ ଡିଫିଟ୍ କରିବାକୁ ତାଙ୍କୁ ଇଜି ହେଇଥିଲା।
ହଉ, ଗୋଟେ ହଉ। Hip hip hooray, hip hip.